କାଣ୍ଟ ଏକ୍ସପ୍ରେସ୍। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ପିଲାମାନେ ଆମର 100% ରେଜଲ୍ଟ କରିଛନ୍ତି। ଯିଏ ଆମର ଟପ୍ପର ହେଇଛନ୍ତି, ଦୁଇ ଜଣ ଆମର ଟପ୍ପର ହେଇଛନ୍ତି 99% ରଖି। ତାପରେ ଆମର ସେକେଣ୍ଡ ଟପ୍ପର ହେଇଛନ୍ତି 98.5, 98%, then 97.5, 97%, 90 above। 60% ପିଲା 90 ଏବଭ୍ ରଖିକି ରେଜଲ୍ଟ ଭଲ କରିଛନ୍ତି। ଆମର ଏହାର ଶ୍ରେୟ ଦେବି ଆମର ଟିଚରମାନଙ୍କର ବହୁତ ଉଦ୍ୟମ ଏବଂ ପିଲାମାନଙ୍କର ପ୍ରଚେଷ୍ଟା। ଏବଂ ସ୍ପେଶିଆଲି ମୁଁ ଧନ୍ୟବାଦ ଜଣାଇବି ଆମ ସ୍କୁଲର ଚେୟାରମ୍ୟାନ୍ ଯିଏ ଡକ୍ଟର ବି.ଏନ୍. ପଟ୍ଟନାୟକ। ତାଙ୍କର ସିଏ ଯାହା କହିଛନ୍ତି ତାହା କରିକି ବି ଦେଖେଇ ପାରିଛନ୍ତି। ତେଣୁକରି ଆମ ପିଲାମାନଙ୍କୁ ସେ ଏତେ ସପୋର୍ଟ କରନ୍ତି, ଏତେ କୋଅପରେଟ୍ କରନ୍ତି, ଟିଚରମାନଙ୍କୁ ବି ବହୁତ ଏନକରେଜ୍ କରନ୍ତି ପିଲାମାନଙ୍କୁ ମାନେ ପଛରେ ଲାଗିବା ପାଇଁ। ତ ସମସ୍ତଙ୍କର ଉଦ୍ୟମ ଯୋଗୁଁ ଆଜି ପିଲାମାନେ ଉଚ୍ଚ ଶୀର୍ଷରେ ଯାଇକି ପହଞ୍ଚି ପାରୁଛନ୍ତି ଏବଂ ସେମାନେ ସକ୍ସେସ୍ ହେଇପାରୁଛନ୍ତି। ଆଉ ଆମେ ବି କରିକି ଦେଖେଇ ପାରିଛୁ। ଏଇ ସ୍କୁଲରେ ବହୁତ ମାନେ ଏମିତି ବହୁତ ଶୁଣାଯାଏ ଯେ ଜେଭିୟର ସ୍କୁଲରେ ବୋଧେ ପଢ଼ାଯାଏନି, କିନ୍ତୁ ବଟ୍ ମୁଁ ଏଇଠି 15 ବର୍ଷ କାମ କରିସାରିଲିଣି। ମୁଁ ଦେଖିଛି ଯେ ଏଠି ପ୍ରତିବର୍ଷ ଆମର ରେଜଲ୍ଟ 100% ହେଇଥାଏ। ଆଉ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ପିଲାମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଥାନ୍ତି। ବହୁତ କମ୍ ପଇସାରେ ଆମ ସ୍କୁଲରେ ଆଡ଼ମିସନ୍ ହେଇଥାଏ। 11ରେ ମାତ୍ର 50,000ରେ ସେମାନେ ଆଡ଼ମିସନ୍ ହୁଅନ୍ତି ଏବଂ 10thରେ ବି ସେମିତି ଆମର ବହୁତ ପିଲା ଏକ୍ଜାମ୍ ପ୍ରତିବର୍ଷ ଦେଇଥାନ୍ତି ଏବଂ 100% ରେଜଲ୍ଟ ହୋଇଥାଏ। ତା ପାଇଁ ମୁଁ ଆଜି ବହୁତ ଖୁସି ଏବଂ କୃତଜ୍ଞତା ଜଣାଇବି ଆମର ଚେୟାରମ୍ୟାନ୍ ବି.ଏନ୍. ପଟ୍ଟନାୟକ।
ମୁଁ ତ 95 ପରସେଣ୍ଟେଜ୍ ରଖିଛି and I am very happy with my result. ମାନେ ପ୍ୟାନିକ୍ ସିଚୁଏସନ୍ ତ ଥିଲା, ରେଜଲ୍ଟ ବାହାରିବାର ଯେଉଁ ସେ ପ୍ୟାନିକନେସ୍ଟା ଥାଏ, ମାନେ ସେଇ ପ୍ୟାନିକ୍ଟାକୁ ଓଭରକମ୍ କରିକି ସେତିକି। ମୋତେ ତ ଭାରି ଖୁସି ଲାଗୁଛି। ମାନେ ଏଇ ସ୍କୁଲରେ, ମାନେ ମୋତେ ଛୋଟବେଳୁ ମୁଁ ଏଇ ସ୍କୁଲରେ ପଢ଼େ ଆଉ ଏମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି, ଆଉ କେହି ସପୋର୍ଟ କରିନଥିବେ ମୋ ଲାଇଫ୍ରେ। ମ୍ୟାକ୍ସିମମ୍ 7 ଟୁ 8 ଆୱାର୍ସ ପଢ଼ୁଥିଲି ଫୁଲ୍ ଫୋକସ୍ ସହିତ, ନୋ ଡିଷ୍ଟ୍ରାକ୍ସନ୍ସ। ସ୍ମାର୍ଟଫୋନ୍କୁ ପୁରା ସାଇଡ଼୍ କରିଦେଇଥିଲି। ଫାର୍ଷ୍ଟ ଅଫ୍ ଅଲ୍ ତ ବାପା ମାଆଙ୍କୁ ହିଁ ଦେବି, କାହିଁକିନା ସେ ବହୁତ ପରିଶ୍ରମ ପଡ଼ିଛନ୍ତି ମୋ ପାଇଁ। ଆଣ୍ଡ ମା ଯେତିକି କଷ୍ଟ କରିଛନ୍ତି, ବାବା ବି ମୋତେ ସେତିକି ମାନେ ବହୁତ ମାନେ ସପୋର୍ଟ କରିଛନ୍ତି ସେମାନେ। ଆଉ ସ୍କୁଲ ବି ଇକ୍ୱାଲି ରେସ୍ପନ୍ସିବଲ୍, କାହିଁକିନା ସ୍କୁଲର ଯେଉଁ ଟିଚର୍ସ, ଯେଉଁ ଏନଭାୟରମେଣ୍ଟ, ସିଏ ବି ମୋତେ ବହୁତ ସପୋର୍ଟ କରିଛି। Although I have some health issues, ମୁଁ ଗୋଟେ type 1 diabetes student actually, and ମୁଁ ଏତିକି ପରସେଣ୍ଟେଜ୍ ଆଣିଛି, ମୁଁ ବହୁତ ପ୍ରାଉଡ଼୍ ନିଜ ଉପରେ ବି, କାହିଁକିନା ଏଇଟା ମୋ ନିଜର ବି ହାର୍ଡ଼ୱାର୍କ। ଫ୍ୟୁଚର୍କୁ ମୁଁ ନିଟ୍ ଦେବି, ଡକ୍ଟର ଲାଇନ୍ ଯିବି ଭାବିଛି, କିନ୍ତୁ ଏବେ ଦେଖାଯାଉ, ନିଟ୍ ଦେଲା ପରେ ଜଣାପଡ଼ିବ ଆଉ।
मैं ये पूरा क्रेडिट अपने पेरेंट्स और टीचर्स को देना चाहता हूँ। मतलब जो भी टीचर स्कूल में पढ़ाते थे, वही चीज़ को मैं घर में जाके सेल्फ स्टडी करता था और इसकी वजह से मेरे 99% आए हैं। और जो भी मतलब टीचर पढ़ाते हैं स्कूल में, उसको ही फॉलो करो और गारंटी तुम्हारे 95 से ऊपर आ जाएंगे। और कुछ बाहर से कुछ करने की ज़रूरत नहीं है। बस इसी स्कूल पे फोकस करो जो टीचर पढ़ाते हैं और आराम से 95 प्लस स्कोर कर सकते हैं। मैं मिनिमम 8 से 10 आवर स्कूल जब एग्ज़ाम डेज में पढ़ाई करता था। फ्यूचर अभी तो मैं आईआईटियन एक एम है, जेईई एग्ज़ाम क्लियर करना, फिर एक इंजीनियर बनना, वही है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।